ଫଲ୍ଟ ଫାଇଣ୍ଡିଂ ପାଇଁ ୟୁଜ୍ କରୁ। ଫଲ୍ଟ ଫାଇଣ୍ଡିଂ ମାନେ ଗୋଟେ ଜିନିଷ ଡେଡ୍ ଆସିଛି ଫୋନ୍, ତ କେତେ ଆମର ଡିସିରେ ବୁଟିଂ ନେଉଛି। ତ ଆମେ ଦେଖିବା ଆର ଫଙ୍କସନ୍ କ'ଣ କେମିତି। ଏଟା ପାୱାର ବଟନ୍ ରହୁଛି। ଏଟା ଆମେ ଅନ୍ କଲେ, ଏଟା ଆମେ ଅନ୍ କଲା ପରେ ଏଥିରେ ଚ୍ୟାନେଲ ଅଛି, ମୋଡ୍ ଅଛି। କେତେଟା? ଚାରିଟା ଅଛି। ଏଥିରେ ମୋଡ୍ ଅଛି କେତେଟା? ଚାରିଟା। ଏକ, ଦୁଇ, ତିନି, ଚାରି। M1, M2, M3, M4। ତ M1ରେ ଆମେ କେତେ ସେଟ୍ କରିଛନ୍ତି? M1ରେ ଆମେ ସେଟ୍ କରିଛନ୍ତି 4 volt 2 ampere। Phone on ହେବା ପାଇଁ ଆମର ଦରକାର କେତେ? 4 ଭୋଲ୍ଟ 3.7, ନାଇଁ କି? 3.7 ଦରକାର। ଆଉ ଆମ୍ପିୟର କେତେ ଦରକାର? କେତେ? 2 ଆମ୍ପିୟର, 3 ଆମ୍ପିୟର ଦରକାର। ତ ଆମେ ସେଟ୍ କରୁ BRG line short କରୁଛେ, ତ ସେଠି ଇଞ୍ଜେକ୍ଟ କରିବା ପାଇଁ ଆମେ ଏଠି ସେଟ୍ କରୁଛେ 1.8। କେତେବେଳେ ଯାହା ଯେଉଁ ଲାଇନ୍, ଯେତିକି ଭୋଲ୍ଟ ଲାଇନ୍ ହେଇଥିବ, ସେତିକି ଭୋଲ୍ଟ ଆମେ ଇଞ୍ଜେକ୍ଟ କରିବା। ଆମ୍ପିୟର ବି ଫାଷ୍ଟ ଲୋ ଆମ୍ପିୟର ଦେବା, ତାପରେ ଗରମ ନହେଲେ ହାଇ ଆମ୍ପିୟର ଦେବା। ତ ଏଠି ଆମର ସେଟ୍ ଅଛି 1.5 ଭୋଲ୍ଟ 1.8 ଚେକ୍ ଲଗେଇଛି, 5 ଆମ୍ପିୟର ଦିଆହେଇଛି। M4 ଯଦି ଦେଖିବା ଆମେ, M4 ଆମେ ସେଟ୍ କରିଛନ୍ତି 9 ଭୋଲ୍ଟ 3 ଆମ୍ପିୟର। ଏଟା ଆମର ବ୍ୟାଟେରୀ ବୁଷ୍ଟିଂ ପାଇଁ ବ୍ୟାଟେରୀ ଯେତେବେଳେ ବୁଷ୍ଟିଂ, ବ୍ୟାଟେରୀ ଯେତେବେଳେ ଡ୍ରେନ୍ ହେଇଯାଉଛି, ଯେତେବେଳେ 3.7 ତଳକୁ ପଳେଇ ଯାଉଛି, 3.3 ତଳକୁ ଅଛି, ତାହେଲେ ଆମର ବ୍ୟାଟେରୀ ଚାର୍ଜ ନେବ ନାହିଁ। ବୁଷ୍ଟିଂ ମାରିବାକୁ ପଡ଼ିବ। ଜିରୋ ହେଇଯାଇଛି, ଡ୍ରେନ୍ ହେଇଯାଇଛି ବ୍ୟାଟେରୀ, ଆମର ବୁଷ୍ଟିଂ ନମାରିଲେ ଆମର ହେବନି, ତ ଆଉ ଚାର୍ଜିଂ ହେବନି। ସେଇ ଷ୍ଟେଜରେ ବ୍ୟାଟେରୀ ଏଥିରେ ବୁଷ୍ଟିଂ ବି ମାରିବ, କିନ୍ତୁ ଏଥିରେ 9.3 ସେଇଭଳିଆ ଲଗେଇବ। କିନ୍ତୁ ଯେତେବେଳେ ଆମେ ଏଠି ବ୍ୟାଟେରୀ ବୁଷ୍ଟିଂ ମାରିବା, ତ ଏଥିରେ କ'ଣ ହବ? ଏଥିରେ ପ୍ରୋଟେକ୍ସନ୍ ରହୁଛି, ହେଲା। ମୁଁ 9 ଭୋଲ୍ଟ ଯଦି ଦେବି, ଏଠି ପ୍ରୋଟେକ୍ସନ୍ ଅଛି, 5 ଭୋଲ୍ଟରେ କଟିଯିବ, ହେଲା। ତ ଏଠିରେ ମାରି ହେବନି। ସର୍ଟ ଯେତେବେଳେ କାଟିବା, ଏ ପ୍ରୋବ ଚେଞ୍ଜ କରିବା, ବୁଝିପାରୁଛି? କାରଣ ଆ ଉପରେ ଲୋଡ୍ ପଡ଼ିବ। ସର୍ଟ ଯଦି ଏଥିରେ ଫଲ୍ଟ ଫାଇଣ୍ଡିଂ କରିବ, ସର୍ଟ ଯଦି ଅଛି, ଭୋଲ୍ଟେଜ ଇଞ୍ଜେକ୍ଟ କରିବ। ତ M4ରେ ଆମେ ସେଟ୍ କରୁଛେ 9 ଭୋଲ୍ଟ 3 ପାଇଁ, କେବଳ ବୁଷ୍ଟିଂ ପାଇଁ। ତାପରେ ଏଠି ଦେଖିବା M5 ଲେଖା ହେଇଛି, M5 ଲେଖା ହେଇଛି। ତ M5 function ତ ଏଥିରେ ନାହିଁ। କେମିତି କରିବା? ତ ସିମ୍ପଲି ଆମେ କ'ଣ କରିବା? M4ଟାକୁ ଲଙ୍ଗ ପ୍ରେସ୍ କଲେ, ତାପରେ ଏଠୁ ବୁଲେଇ ଦେଲେ, ତ ଏଇଟା 4 ଭୋଲ୍ଟ 2 ଆମ୍ପିୟର। ଏମିତି ତମର ଯାହା ଅନୁସାରେ, ତମର ଯାହା ଦରକାର, ତମେ ସେମିତି କରିବ, ହେଲା। ତାପରେ ଦେଖିବା ଆମର ୟାକୁ ସେଟ୍ କେମିତି କରିବା। ଆକୁ ସେଟ୍ କେମିତି କରିବା? M4 set କରିଦେବା, M5 set କରିଦେବା। ସେଟ୍ ଯଦି କରିବା, ଏଠି ଦେଖ ଭୋଲ୍ଟେଜ ଲେଖା ହେଇଛି। ଏ ଭୋଲ୍ଟେଜଟାକୁ ମୁଁ ଚିପିଲି। ଭୋଲ୍ଟେଜ ଚିପିଲେ ମୁଁ ଏଠି ଧର ଶିଖିବି କେତେ? ଏଟା 31 ଭୋଲ୍ଟ ଅଛି, ମୁଁ ଏଠି 30 ଭୋଲ୍ଟ କଲି, 30 ଭୋଲ୍ଟ, 30 ଭୋଲ୍ଟ କଲି, ଭୋଲ୍ଟେଜ ମାରିଦେଲି। ଆଉ ଥରେ ତଳକୁ ମାରିଲି, 2 ଆମ୍ପିୟର କିମ୍ବା 3 ଆମ୍ପିୟର, ଏମିତି ଚେକ୍ କଲି। ଯଦି ଏଠି 3.1 କରିବି, ଏଠି ଏପଟୁ ମାରିଦେଲି, ବଢ଼ିଲା ଏଠି। ଏଇଭଳିଆ ଆମେ କରିପାରିବା, ବୁଝିଗଲ ଏଇଟା? ହଁ, 31 ଭୋଲ୍ଟ କଲେ ଆମର କ'ଣ ହବ? ସେଠି ବଢ଼ିଯିବ 31 ଭୋଲ୍ଟ। ଏଥିରେ ତ ପ୍ରୋଟେକ୍ସନ୍ ରହୁଛି, ସେଠି ଡ୍ୟାମେଜ୍ ହେବାର ନାହିଁ। କିନ୍ତୁ ଯଦି ତମେ ନର୍ମାଲ ୱେୟାର ଲଗେଇଛ, ସେଇଠି ନୂଆ ହେଇଯିବ। ନୂଆ ନୂଆ ଡିସି ଯେତେବେଳେ ମୁଁ ଆଣିଲି, ମୁଁ ସେଠି ଡେଡ୍ କରିଦେଇଛି, ସିଧା ଜାଳିଦେଲି। ଆମ୍ପିୟର ଦେଇଛି, ବୁଷ୍ଟ ମାରିବା ପାଇଁ ଦେଇଛି, ସିଧା 9 ଭୋଲ୍ଟ ପଳେଇଲା, ପାୱାର ହେଇଗଲା, ବୁଝିଲ? ତ ସେ ଭୁଲ, ସେଥିପାଇଁ ଆମର ବୁଷ୍ଟିଂ ଏଥିରେ ମରା ହଉନି, ସେ ଡେଡ୍ ହେଇଯାଉଛି, ବୁଝିପାରୁଛି? ମନେ ରହିବନି ନା, ଲକ୍ଷ୍ୟ ରହିବନି, ହେଲା। ତ ଏଇଭଳି ଆମେ ଚେକ୍ କଲେ। ତାପରେ ଦେଇଛି ଏତିକି। ଏତିକି ଫଙ୍କସନ୍ ବୁଝିପାରିଲ ଚାଚୁ? ବୁଝିପାରିଲ ଏତିକି ଫଙ୍କସନ୍? ତାପରେ ଆମର ଏଠି ଅଛି ଲକ୍ ଅଛି। ଲକ୍ଟା ଆମର କ'ଣ ପାଇଁ ୟୁଜ୍ ହେଉଛି ନା, ଲକ୍ଟାକୁ ଯଦି ମୁଁ ଲଙ୍ଗ ପ୍ରେସ୍ କରିଦେବି, ଯଦି ତମର କିଏ ବାଚାଳିଆ ଅଛି, ଛୋଟ ଛୁଆ ଅଛି, କାମ କରୁଛ ଘରେ, ତ ମୋଡ଼ାମୋଡ଼ି କରିଦେଉଛି, ବୁଝିପାରୁଛ? ତ ଆଉ କିଛି କାମ କରିବ ନାହିଁ।
କନଷ୍ଟାଣ୍ଟ ରହିବ।
କନଷ୍ଟାଣ୍ଟ ରହିବ, ବୁଝିପାରୁଛ? ତ ଲକ୍ ପୁଣି ଆଉ ଥରେ ଲଙ୍ଗ ପ୍ରେସ୍ କରିଦେଲି, ଆମର ଏଇଟା ହେଇଗଲା।
ଚେଞ୍ଜ ଚାଞ୍ଜ ହେବ।
ତାପରେ ଅଛି ଆମର OCG OVP, OCG OVP, over voltage protection, over current protection। ତ ଏ ଦୁଇଟାର କାମ ହେଲା, ଯଦି ଆମେ ଏ ଦୁଇଟାକୁ ଅନ୍ କରି ରଖିଦେଉଛନ୍ତି, ତାହେଲେ ଆମର କ'ଣ ହେଉଛି? ଯଦି ଏ ଦୁଇଟା ସର୍ଟ ସର୍କିଟ୍ ହେଲା, ତାହେଲେ ଆଉ ଆଉଟପୁଟ୍ ଦେବ ନାହିଁ। ତ ଦେଖ, ମୁଁ ଏଠି ଦେଖ ସ୍ଲିପ୍ ହେଇଗଲା, ଏଠୁ କଟିଗଲା, ବୁଝିପାରୁଛ? ତ ଏଟା ଆର ଫଙ୍କସନ୍। ତାପରେ ଅନ୍ ଅଫ୍, ତ ଏଟା ଆମେ ଅନ୍ ଅଫ୍ କରୁଛେ ଜାଣିଛ। ଏଟା ତ ଆମ ରୋଟରଟା ଆଡଜଷ୍ଟ କରିବା ପାଇଁ। ଏ ଦୁଇଟା ତ କାମ ଜାଣ। ଏତିକି ହେଲା ପାଠ। ତାପରେ ଆମେ ଆକୁ କେମିତି ଆମେ ଫୋନ୍ ପାଇଁ ୟୁଜ୍ କରୁଛନ୍ତି, ହେଲା। ଫୋନ୍ ପାଇଁ କେମିତି ଆମେ ୟୁଜ୍ କରୁଛନ୍ତି? ଆମେ M1ରେ ରଖିଲେ 4 ଭୋଲ୍ଟ 3 ଆମ୍ପିୟର। ତମ ଅନୁଯାୟୀ ତମକୁ ଯେଉଁଟା ସୁବିଧା ହେବ, ତମେ ସେଟା ଲଗେଇବ। 4 ଭୋଲ୍ଟ 3 ଆମ୍ପିୟର। ତ ଆମେ ଏଥିରେ କ'ଣ କରିବା? ଏଟା ଆମେ ସେକେଣ୍ଡ ଫଲ୍ଟ ଫାଇଣ୍ଡର ଏଇଟା। ତ ଆମେ ଏଠି ଚେକ୍ କରିବା ସେକେଣ୍ଡ ମଲ୍ଟିମିଟର। ଆମେ ଗୋଟେ ଫୋନ୍ ଅନ୍ କରିବା। ତ ଅନ୍ କରିବା ପାଇଁ କାହିଁ ଏଠି ନେଇଯାଇଛି ସ୍କ୍ରୁ। ଆଉ ଜିଓ ଫୋନ୍ କାହାର ଅନ୍ ଅଛି, ସେ ଖୋଲନ୍ତୁ। ଜିଓ ଫୋନ୍ କି ଅଲଗା ଫୋନ୍ ଅଛି?
ଦି ଚାରିଟା ବୁଝିଯିବ।
ଫୋନ୍ ତମଟା ସେ ତମଟା।
ଉଲ୍ଟା ଲଗେଇବା, ଉଲ୍ଟା ଲଗେଇବା। ଯେତେବେଳେ ଉଲ୍ଟା ଲଗାଉଛ, ବହୁତ ସମୟ ରଖିବନି, ପୋଡ଼ିଯିବ ନା। ଓକେ, ପାୱାର ବଟନ୍ ପ୍ରେସ୍ କର, ଦବେଇବ ଛାଡ଼ିବ, ଦବେଇବ ଛାଡ଼ିବ। ନାହିଁ କି?
ନଖ ଦଉନ।
ହଁ, ଠିକ ଅଛି। ଇଏ ତ ଅସୁବିଧା।
ଆଉ ସେମିତି କାହିଁ ହଉଛି?
ଛାଡ଼, ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ। ଅନ୍ ହେଇଗଲା, ସାଙ୍ଗେ ସାଙ୍ଗେ ଅନ୍ ହେଇଗଲା ବୋଧେ। ର ର ର ର, ସେଠି ଆଜ୍ଞା କାଢିବ। ହେଲା, ଖାଲି ଦବାଅ ଛାଡ଼ିବ, ଦବାଅ ଛାଡ଼ିବ, ଦବା ଛାଡ଼ିବ, ଖାଲି ଲଗା ଛାଡ଼ିବ। ଛାଡ଼। କେତେ ଯାଇଥିଲା?
61।
61 ଯାଇଥିଲା। ଆଉ ଥରେ ଲଗା, ଲଗା ଛାଡ଼ିବ।
କଣ ଯାଇ ମୁଣ୍ଡ ଫୁଣ୍ଡ ପଳେଇ 108।
ଛାଡ଼। 100 ଯାଇଥିଲା।
108।
100 ଯାଇଥିଲା। ଆଉ ଥରେ ଲଗା। ଛାଡ଼। 100, ସେମ୍ ସେମ୍। ଥାର୍ଡ ଟାଇମ୍, ୟା ପୂର୍ବ ଟାଇମ୍ ଯାହା ଯାଇଥିଲା ସେମିତି।
ଆରମ୍ଭ।
କେତେ ଆମେ ଦେଖିଲା? ତିନିଟା ଷ୍ଟେପ୍ ଆମେ ଦେଖିଲା, ଚାରିଟା ଷ୍ଟେପ୍ ଦେଖିଲେ।
ତିନିଟା।
21, ତାପରେ 60 ବୋଧେ, 60, 61, ତାପରେ 100, ମାନେ ସେତିକି ଯାଇଥିଲା। ତାପରେ ପୁଣି ବ୍ୟାକ୍ ଆମେ ଛାଡ଼ିଦେଲା ପରେ ବ୍ୟାକ୍ ପଳେଇ ଆସିଛି।
ସାର୍, 300 ଯାଇଛି।
300 ଯାଇଛି।
ହଁ।
ଆରେ, ଏଟା ଅନ୍ ହେଲା ପରେ।
ହଁ।
ଏଟା ଅନ୍ ନାହିଁ ଏବେ, ଏବେ ଅନ୍ ହଉନି। ଏବେ ଆଉ ଥରେ ଦବା, ଆଉ ଥରେ ଯିବା, ସେମ୍ ଆଉ ଥରେ ରିପିଟ୍ କରିବା।
ଲଗେଇ ଛାଡ଼ିବେ?
ହଁ, ଲଗେଇ ଛାଡ଼।
ଲଗେଇ ଦିଅ, ବାହାର କରିଦିଅ।
ଛାଡ଼। ସେମ୍ 100, 100 ଯାଉଛି।
3 ଏମିତି ସବୁ ଯାଉଛି।
ତିନି ଚାରିଟା ଷ୍ଟେପ୍ ଯାଉଛି, ତିନିଟା ଚାରିଟା ଷ୍ଟେପ୍ ଯାଉଛି। ଏବେ ଲଙ୍ଗ ପ୍ରେସ୍ କର, ଅନ୍ କରିବେ।
ଅନ୍ କର।
ଅନ୍ ଦେଖ ଭଲସେ। ସେମ୍ 102 ଗଲା। ଛାଡ଼, ଛାଡ଼। ପୁଣି ବ୍ୟାକ୍ ଯାଉଛି, ପୁଣି ଷ୍ଟାର୍ଟ ହେଲା 100ରୁ, ଏବେ 200 ଯାଉଛି। ଯେତେବେଳେ 300, 400, ଯେତେବେଳେ ପୁରା ଫୋନ୍ ଅନ୍ ହେଇଯିବ, ବେଳେ ବେଳେ 2 ଆମ୍ପିୟର ବି ନେବ, 1 ସମଥିଙ୍ଗ 2 ଆମ୍ପିୟର ନେଇଯିବ। ହେଲା ତ ଏଟା ଏବେ ବୁଟିଂ ନେଉଛି। ଡିସପ୍ଲେ ଆସୁନି କି? ଡିସପ୍ଲେ ଆସୁଛି। ଏତେ କମ୍ ଆମ୍ପିୟର, 1 ଆମ୍ପିୟର ଭିତରେ ନେଉଛି। ଏବେ ଫ୍ଲକ୍ଚୁଏଟ୍ ହେଉଛି। ତ ଆମେ ଦେଖିଲେ ଫୋନ୍ ଆମେ ଅନ୍ କରୁଛନ୍ତି, ଫାଷ୍ଟ 10, 20, 30 ଯାଉଛି, 100 ଯାଉଛି। ଯେତେବେଳେ ଫୋନ୍ ଅନ୍ ହେଉଛି, ପୁଣି ସେଇ 20ରୁ ଷ୍ଟାର୍ଟ ହେଇକି ଆହୁରି ଉପରକୁ ବୁଟିଂ ନେଉଛି। ବୁଝିହେଉଛି? ଆଉ ଥରେ ଅନ୍ କର।
ଖାତା
ହେଲା, ପୁରା ଅନ୍ କର, ଲଙ୍ଗ ପ୍ରେସ୍ କର। 50, 100, 80। ଲଗା, ଲଙ୍ଗ ପ୍ରେସ୍ କର, ଅନ୍ କରିବା। 100, 100, 100, 100। ପୁଣି ଆଉ ଥରେ ହେଇଯିବ। ଏବେ ଅନ୍ ହେଇଗଲା ଫୋନ୍, ଏବେ ଅନ୍ ହେଇଗଲା ଫୋନ୍। ବୁଝିହେଉଛି? ଏବେ ଫୋନ୍ ଅନ୍ ହେଇଗଲା। ଅନ୍ ଯେତେବେଳେ ହେଉଛି ଆମର 10, 20, 30, 40, 100 ଯାଉଛି। 100ରୁ ପୁଣି ଆଉ ଥରେ ତଳକୁ ଯାଉଛି, ପୁଣି ଆଉ ଥରେ କାଉଣ୍ଟିଂ ଷ୍ଟାର୍ଟ ହେଇକି ପୁରା ଅନ୍ ହେଉଛି। ଏବେ 200 ପରେ ହେଲା, ଏବେ ଅନ୍ ହେଉଛି, ବୁଟିଂ ନେଉଛି, ଏବେ ବୁଟିଂ ନେଉଛି। ହେଲା, ଧୀରେ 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 ଆମ୍ପିୟର ବଢିବ। ଟୋଟାଲ ଯେତେବେଳେ ଅନ୍ ହେଇଯିବ, ଆମ୍ପିୟର ବଢିବ। ତ ଆମେ ଏଇଥିରୁ ଜାଣୁଛେ, ଏଇ ଯୋଉ ବୁଟିଂ, ଏଇ ଯୋଉ କୋଡରୁ ଦେଖିକି ଆମେ ଗୋଟେ ଫଲ୍ଟ ଫାଇଣ୍ଡ, ଆମେ ଫଲ୍ଟ ଫାଇଣ୍ଡିଂ ଜାଣିପାରିବା। ବୁଝିହେଉଛି? କନଫର୍ମ ହେଇପାରିବାନି, କିନ୍ତୁ ଆମେ ଗୋଟେ ଅନୁମାନ ପାଇପାରିବା ଯେ ଆମର ଏଇ ସେକ୍ସନ ପ୍ରୋବ୍ଲେମ ଥିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଫୋନ୍ ଆମକୁ ଏବେ ଫୋନ୍ ଅନ୍ ହେଇଗଲା, ଏବେ ଫୋନ୍ ଟୋଟାଲ ଅନ୍ ହେଇଗଲା। ବୁଝିହେଉଛି? ଅନ୍ ହେଇଗଲା। ଏବେ 1 ଆମ୍ପିୟର ଭିତରେ କନଜମ୍ପସନ୍ କରୁଛି। ଏ ଫୋନ୍ଟି ଆମର 1 ଆମ୍ପିୟର ଭିତରେ କନଜମ୍ପସନ୍ କରୁଛି। ଆମେ ସେଟ୍ କରୁଛେ 3 ଆମ୍ପିୟର, କିନ୍ତୁ ସେ 1 ଆମ୍ପିୟର ଭିତରେ କନଜମ୍ପସନ୍ କରୁଛି। ହେଲା ତ ଏବେ ଫୋନ୍ ଅନ୍ ହେଇଗଲା ପରେ ଏମିତି କାଉଣ୍ଟିଂ ରହିବ। ତମେ ଜାଣିପାରିଲ ଏଇଟା। ଯୋଉଟା ବି ଡିସପ୍ଲେ ଆସୁନଥିବ, ତମେ ଜାଣିପାରିବ ଏଇଭଳିଆ ଆମର କାଉଣ୍ଟିଂ ହେଉଛି, ମାନେ ଫୋନ୍ ଅନ୍ ହେଉଛି। ଗ୍ରାଫିକ୍ ଆସୁନଥିବ, ଡିସପ୍ଲେ ଆସୁନଥିବ, ଏଠୁ ଦେଖିକି ଜାଣିପାରିବ ଯେ ତମର ଡିସପ୍ଲେ ନ ଦେଖିକି ତମେ ଜାଣିପାରିବ ଫୋନ୍ ଅନ୍ ହେଇଗଲା। ବୁଝିହେଉଛି?
ଏମିତି ଯଦି କାଉଣ୍ଟିଂ।
ହଁ, ତ ଫ୍ଲକ୍ଚୁଏଟ୍ ହେଉଛି। ଏବେ ଯେତେବେଳେ ଶୋଇ ପଡ଼ିବ, ଏତିକି ନେଉଛି।
ଯଦି କନଷ୍ଟାଣ୍ଟ ରହିବ କୋଉଠି?
ଏବେ 100।
ଶୋଇ ପଡ଼ିଲେ ତ ଜିରୋ ହବ।
କମିବ, ଧୀରେ ଧୀରେ ଜିରୋ ହେଇଯିବ।
ଜିରୋ ହବ।
ଜିରୋ ହେଇକି ରହିବ।
ଡେଡ୍ ଥିବ।
ଡେଡ୍ ନୁହଁ।
ଏମିତି ବୋଲେ ପାୱାର ସପ୍ଲାଇ ନହେଲେ ଦେଖୁନ କମୁଛି।
ବହୁତ ସମୟ କମିଲେ କମିବ।
ଅନ୍ ଅଛି, ଜାଣିପାରୁନ? ଏଠୁ ଦେଖି ଜାଣିପାରୁନ?
ଆଉ ଯଦି ସାର୍ ଏଇଭଳିଆ ରହିବ, ତାହେଲେ ଏଟା ହଉଛି ହାଫ୍ ସେଟିଂ ଏ ସାର୍ କମିଲାଣି।
ଏବେ ଧୀରେ ଧୀରେ କମିଲାଣି, 70 ପାଖାପାଖି ଆସୁଛି।
73।
ହେଲା, ଯେତେବେଳେ ପୁରା ଶୋଇପଡ଼ିବ, ତା ପୁରା ଆମ୍ପିୟର ନବନି।
ଜିରୋ।
ଆଉ ଯଦି ଆମ୍ପିୟର ନେଲା, ତମେ ଜାଣିଲ ବ୍ୟାଟେରୀ ଖାଇବ। ହେଲା, ବ୍ୟାଟେରୀ ଡ୍ରେନ୍ ହେଇଯିବ।
ସଠିକ୍ ଅଛି।
ବୁଝିପାରୁଛ?
ଧୀରେ ଧୀରେ କମିଲା।
ପୁରା ସାରା ଇଏ ହେଇଯିବ। ଯେତେବେଳେ ଆମର ଜିରୋ ହେଇଯିବ, ଯେତେବେଳେ କଲ୍ ଆସିବ ପୁଣି ଆମ୍ପିୟର ନବ।
ପୁରା ଜିରୋ ହେଇଯିବ। ପୁଣି ଅନ୍ କଲେ ବି ନବ।
ସ୍ଲିପ୍ ହେଇଗଲା ଏବେ। ଏବେ ଦେଖ କମିଲା ଧୀରେ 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 ଧୀରେ। ମଝିରେ ମଝିରେ ମେସେଜ ଫେସେଜ ଆସିବ, ଟୁଣ୍ଡା ଆମ୍ପିୟର ଟିକେ ନବ, ଲାଇଟ୍ ଜଳିବ। ଯେତେବେଳେ ଆମର ପାୱାର ବଟନ, ଆମ ପାୱାର ଆଇସି ଓକେ ଅଛି, ଯେତେବେଳେ ଆମ ପାୱାର ଆଇସି ଓକେ ଅଛି, ପାୱାର ଆଇସିର କାଉଣ୍ଟିଂ 60 50 ଉପରକୁ ଗଲା ମାନେ, 60 ଉପରକୁ ଗଲା ମାନେ ଆମେ ଜାଣିବା ପାୱାର ଆଇସି ଠିକ୍ ଅଛି।
60 ଉପରକୁ।
ବୁଝିଲେ? 60 70 ଗଲା ମାନେ ଆମେ ଜାଣିବା ପାୱାର ଆଇସି ଠିକ୍ ଅଛି। ହେଲା, ଯେତେବେଳେ ଆମର 100 ଯାଉଛି ମାନେ ପାୱାର ଆଇସି ହେଇଗଲା। ସେକେଣ୍ଡ ଷ୍ଟେପରେ ଆମର କ'ଣ ହଉଛି, ସେ ଇଏମଏମସି ରୁ ଡାଟା ମିଳିଲା, ଯାହା ଫଳରେ ପୁଣି ଏକରୁ ଷ୍ଟାର୍ଟ ହେଲା।
ସାର୍, 60 70 ରହିଯିବ ବୋଲେ?
100 ଗଲା ଆମର, 100 ପରେ ଆମେ ଆଉ ଥରେ ଲଙ୍ଗ ପ୍ରେସ୍ କଲେ ପୁଣି ଆଉ ଥରେ ମୂଳରୁ ଷ୍ଟାର୍ଟ ହେଲା। ପୁଣି ଥରେ ମୂଳରୁ ଷ୍ଟାର୍ଟ ହେଲା 100 ପରେ ଏଥର ଡିସପ୍ଲେ ଲୋଗୋ ଆସିଲା। ବୁଝିହେଉଛି? ଆମେ ଯଦି ଇଏମଏମସି ଟା କାଢିଦବା, ତାହେଲେ ସେ କ'ଣ ରହବ? 80 ଭିତରେ ରହିବ।
ସରିଗଲା।
80 ଭିତରେ ରହିବ। ଇଏମଏମସି ଗୋଟେ କାଢିକି ଆମେ ଚେକ୍ କରିବା, ସେ 80 ଭିତରେ ରହିବ। ଯଦି ତମର 80ରେ ରହିଲା, 10 20 ଉପରକୁ ଗଲା, 10 ନଉଛି, 5 ନଉଛି, ଟୋଟାଲ ବୁଟିଂ ନଉନି, ସେ ଷ୍ଟେଜରେ ତ ଆମେ ଜାଣିଲେ ପାୱାର ଆଇସି ଭୋଲ୍ଟେଜ ମିଳୁନି କିମ୍ବା ଭିପିଏଚ୍ ବନୁନି। ଯଦି ଆମର 30 40 ନଉଛି, 50 ନଉଛି, ସେଇ ଷ୍ଟେଜରେ ଆମେ ଦେଖିବା ବକ୍ କଏଲ ଭୋଲ୍ଟେଜ ବାହାରୁଛି ନା ନାହିଁ, ସିପିୟୁରେ ପହଞ୍ଚୁଛି ନାହିଁ, ଡ୍ୟାସ୍ ହୋଲ୍ଡ ହେଇଯାଇଥିବ ସିପିୟୁ, କିମ୍ବା ପାୱାର ଖରାପ ଥିଲେ ବି ସେମିତି ହବ। ତ ସେଥିପାଇଁ ପାୱାର ଆଇସିର ଯେତିକି ଯେତିକି ଭୋଲ୍ଟ ଆମେ ଦରକାର, ସେତିକି ସେତିକି ଆମେ ଚେକ୍ କରିବା। ପାୱାର ଆଇସିର ଭୋଲ୍ଟେଜ ଗୁଡ଼ା ସିପିୟୁ ପହଞ୍ଚେ, କାରଣ ସିପିୟୁ ଆମ୍ପିୟର ନେଲେ ସିନା ଏଠି ତମର ଦେଖେଇବ। ଆମ୍ପିୟର ନ ନେଲେ କେମିତି ଦେଖେଇବ ତମର ଏଠି? ଯଦି ଟୋଟାଲ ତମର ଆମ୍ପିୟର ନଉନି, ସେଥିପାଇଁ ଜିରୋ ନଉଛି। ଯେତେବେଳେ ଆମ୍ପିୟର ଅଧିକ ନଉଛି, ତମର କେତେ କନଜମ୍ପସନ କଲା ଏଟା ମିଟରରେ ଦେଖେଇଲା। ହଁ, ତ ଟୋଟାଲ ଯେତେବେଳେ ଆମ୍ପିୟର ନଉନି, ଆମେ ଚେକ୍ କରିବା ଭିପିଏଚ୍। ଭିପିଏଚ୍ ବନୁଛି ନା ନାହିଁ, ହଁ, ଭି ଭେଟ ତାକୁ ଭୋଲ୍ଟେଜ ଦଉଛି ନା ନାହିଁ, ଭିପିଏଚ୍ ବନୁଛି ନା ନାହିଁ। ଭିପିଏଚ୍ ଯଦି ବନୁଛି, ପାୱାର ଆଇସି କି ଭିପିଏଚ୍ ମିଳୁଛି ନା ନାହିଁ। ପାୱାର ଆଇସି ଭିପିଏଚ୍ ମିଳିଲେ ସିନା ପାୱାର ଆଇସି ଆଉଟପୁଟ୍ ଦବ, ପାୱାର ଆଇସି ବକ୍ ଦବ। ପାୱାର ଆଇସି ଯଦି ଭିପିଏଚ୍ ନ ମିଳିବ, ସେଥିପାଇଁ ଆମେ କ'ଣ କରିବା? ପାୱାର ଆଇସି ଚାରିପଟେ ଯୋଉ ବକ୍, ସରି, ବକ୍ କହୁଛି, ପାୱାର ଆଇସି ଚାରିପଟେ ଯୋଉ ଭିପିଏଚ୍ ଗ୍ୟାପ୍ ଗୁଡ଼ା ଅଛି, ଭିପିଏଚ୍ ଗ୍ୟାପ୍କୁ ଆମେ ଦେଖିବା, 3.7 ମିଳୁଛି ତ ପାୱାର ଆଇସି? ଯଦି ମିଳୁଛି, ତାହେଲେ ପାୱାର ଆଇସି ଆଉଟପୁଟ୍ ଦଉଛି। ଯଦି ଦଉଛି, ସେଇଟା ସିପିୟୁ ପାଖରେ ପହଞ୍ଚୁଛି ତ? ଯଦି ପହଞ୍ଚୁନି, ଫିର୍ ଚେକ୍ କରିବା, ସିପିୟୁ ରିପୋର୍ଟ କରିବା। ଯଦି ପାୱାର ଆଇସି ବକ୍ ବାହାର କରୁନି, ତାହେଲେ ପାୱାର ଆଇସି। ବେଳେ ବେଳେ ଆମେ ପାୱାର ଆଇସି ଯେତେବେଳେ ବକ୍ ଚେକ୍ କରନ୍ତି, ଭୋଲ୍ଟେଜ ଗୁଡ଼ା ଫ୍ଲକ୍ଚୁଏଟ୍ ହୁଏ। ଭୋଲ୍ଟେଜ ଗୁଡ଼ା ଫ୍ଲକ୍ଚୁଏଟ୍ ହୁଏ, କନଷ୍ଟାଣ୍ଟ ରହିବ। ତ ଫ୍ଲକ୍ଚୁଏଟ୍ କାହିଁକି ହବ ନା, ଯେହେତୁ ଆଗରେ ସର୍ଟିଂ ଅଛି, ତ ସେ ଦଉଛି ପୁଣି ବ୍ୟାକ୍ ପଳେଇ ଆସୁଛି, ଦଉଛି ପୁଣି ବ୍ୟାକ୍ ପଳେଇ ଆସୁଛି। ସେଇ ଷ୍ଟେଜରେ ଆମେ ସିପିୟୁକୁ କାଢ଼ିବା, କନଷ୍ଟାଣ୍ଟ ରହିଲା ତ? ସିପିୟୁକୁ କାଢ଼ିଲା ପରେ କନଷ୍ଟାଣ୍ଟ ରହୁଛି ତ ଭୋଲ୍ଟେଜ? କନଷ୍ଟାଣ୍ଟ ଯଦି ଭୋଲ୍ଟେଜ ରହୁଛି, ଆମେ ଜାଣିବା ସିପିୟୁ ସେଇ ଲାଇନରେ ସର୍ଟ ଅଛି କିମ୍ବା ସେଇ କାପାସିଟର କିଛି ଗୋଟେ ଲିକେଜ ଅଛି। କାପାସିଟର ଯେତେବେଳେ ଲିକେଜ ଥିବ, ସେ ତ ବି ବାଜିବନି। କାପାସିଟର ଯେତେବେଳେ ଲିକେଜ ଥିବ, ବି ବାଜିବ, ଗୋଟେ ଭ୍ୟାଲୁ ଦେଖିବ। କାପାସିଟର ଆକ୍ଚୁଆଲି ଯଦି ପ୍ଲସ୍ ମାଇନସ୍ କିଛି ନଥାଏ, ଆମେ ଦି ପଟେ ଚେକ୍ କରିବା, କିଛି ଭ୍ୟାଲୁ ଦେଖିବା କଥା ନୁହେଁ, କିନ୍ତୁ ଭ୍ୟାଲୁ ଦେଖିବ। ସେଟା ଆମେ ମାନୁଆଲି ଚେକ୍ କରିବାକୁ ପଡ଼ିବ, କିଛି ଯନ୍ତ୍ରପାତି ନାହିଁ କି ଦେଖେଇଦେବ ସେଠି ନାଇଁ। ତ କାପାସିଟର ଗୁଡ଼ା ସବୁ ମାନୁଆଲ ଚେକ୍ କରିପାରିବ। ଯଦି ଭୋଲ୍ଟେଜଟା ତମର କନଷ୍ଟାଣ୍ଟ ରହୁନି ଭିପି ଆମର ବକ୍, ତାହେଲେ ଆମେ କ'ଣ କରିବା? ସେଗୁଡ଼ାକୁ ସିପିୟୁ ଉଠେଇବା କିମ୍ବା ସେଇ ଯୋଉ ବକ୍ ଲାଇନ୍ କାପାସିଟର ଗୁଡ଼ା ଆମେ ଜିଆର ନେବା। ବୁଝିହେଉଛି? ଯଦି ଆମର ଗୋଟେ ପଟେ କ'ଣ ଅଛି, ସିପିୟୁ ଉଠେଇଦେବା। ସିପିୟୁ ଉଠେଇଦେଲା ପରେ ଆମର ତ କିଛି ଜିଆର ଦେଖେଇବନି, କାରଣ ସେ ଲାଇନ୍ ଉପରେ ହେଇଗଲା। ତାପରେ ବି ଯଦି ଜିଆର ଦେଖିଲା, ଗୋଟେ ପଟେ ବି ବାଜିବ, ପାରାଲାଲ ଥିଲା, ଆର ପଟେ ଜିଆର ଦେଖିବ, ଜିଆର ଦେଖିବା କଥା ନୁହେଁ। ସେଠି ଚେକ୍ କରିବାର ଅଛି ଆମର ସର୍ଟ ଅଛି, ଲିକେଜ ଅଛି। ବୁଝିହେଉଛି? ତ ଏ ପାଠ ଫିଲ୍ଡରେ କଲା ବେଳକୁ ଗାଣ୍ଡି ମୁଣ୍ଡ ଅନ୍ଧ ହେଇଯିବ।
ସାର୍, ଅଟୋ ଆମ୍ପିୟର ବିନା ବ୍ୟାଟେରୀ ଯଦି ନେଉଛି କ'ଣ ସାର୍?
ସେଟା ତ ସର୍ଟ ହେଇଯାଉଛି।
ପୁରା ସର୍ଟ।
ଅଟୋ ଆମ୍ପିୟର ବ୍ୟାଟେରୀ ନଉଛି ମାନେ ସେଟା ହାଫ ସର୍ଟ ବି ନେଲେ ନିଏ, ଭିପିଏଚ୍ ଲାଇନ୍ ସର୍ଟ ନା ଭିଭେଟ୍ ସର୍ଟ, ସେଗୁଡ଼ା ତ ଭିପି, ସେଟା ତ ଫୁଲ ସର୍ଟ। ସେଟା ଭିପିଏଚ୍ ଭିଭେଟ୍ ଏପର୍ଯ୍ୟନ୍ତ ପହଞ୍ଚିନ।
ନାଇଁ, ଜାଣିଛି ଯେ ପୁରା ଯଦି ଅଟୋ ମାନେ କିଛି ନେଇକି ପୁଣି ଷ୍ଟକ୍ କରୁଥିବ ସେଟା।
ଷ୍ଟକ୍ ଆମର
କ'ଣ କ'ଣ ୟାର ଆଉ କାମ ଅଛି? ମାନେ ମୋବାଇଲ ବହୁତ ପ୍ରକାର ହେଉଥିବ ନା ପ୍ରୋବ୍ଲେମ୍।
ସର୍ଟ କାମ।
କୋଉ କୋଉଟା ହେଲେ ଅଛି କିଛି ଆମର ଏଇଟା ହେଲେ ଜାଣିବା ଏଇଟା ଠିକ୍ ଅଛି?
ଯେତେବେଳେ ତମର 50 60 ନେଇଯାଉଛି, ତମେ ଜାଣିବ ପାୱାର ଆଇସି ମୋର ଓକେ ଅଛି, ସିପିୟୁ ଭିତରେ କିଛି ଫଲ୍ଟ ଅଛି କିମ୍ବା ବକ୍ ସେକ୍ସନ ପ୍ରୋବ୍ଲେମ ଅଛି। ଫ୍ଲକ୍ଚୁଏଟ୍ ହଉଛି ଆମର ସର୍ଟ, ତମର ଯୋଉ ଫ୍ଲକ୍ଚୁଏଟ୍ ହଉଥିଲା, ସର୍ଟ ଥିଲା, ଯାଉଥିଲା ପୁଣି ବ୍ୟାକ୍ ପଳେଇ ଆସୁଥିଲା, ଯାଉଥିଲା ପୁଣି ବ୍ୟାକ୍ ପଳେଇ ଆସୁଥିଲା, ହଁ, ସେଇ ଷ୍ଟେଜରେ ଆମେ ଚେକ୍ କରିବାର ଅଛି ଆମର କୋଉ କୋଉ ଲାଇନ୍ ଦରକାର ଟ୍ରାକ୍। ସୋ ସେଗୁଡ଼ା ଭୋଲ୍ଟେଜ ବାହାରୁଛି ପାୱାର ଆଇସିରୁ ସେପଟକୁ ସିପିୟୁକୁ ଯୋଉ ଯିବା ଲାଇନଟା, ସେଠି ଭୋଲ୍ଟେଜ ବାହାରୁଛି ନା ଫ୍ଲକ୍ଚୁଏଟ୍ ହେଉଛି ନା ଟୋଟାଲ ବାହାରୁନି। ସେଇ ଷ୍ଟେଜରେ ଯଦି ସର୍ଟ ଅଛି, ସିପିୟୁ କାଢ଼ିକି ଦେଖିବାର ଅଛି। ସିପିୟୁ ଯଦି ସର୍ଟ ଥିବ କିମ୍ବା ସେଇ ଲାଇନରେ ଯୋଉ କାପାସିଟର ଅଛି, କାପାସିଟର ସର୍ଟ ଥାଇପାରେ, ଲିକେଜ ଥାଇପାରେ, ଯାହାଫଳରେ ଭୋଲ୍ଟେଜ ଡ୍ରପ୍ ହେଉଛି। ତ ସେଗୁଡ଼ା ଆମ ନିଜେ କରିବାକୁ ପଡ଼ିବ, କୌଣସି ମେସିନ୍ ନାହିଁ ଯେ ଆମକୁ କହିପାରିବ। ସେଥିପାଇଁ ଆମେ ଯେତେବେଳେ ଡେଡ୍ ଥାଏ, ଫାଷ୍ଟ ଆମେ ଚାରିପଟ ପାୱାର ଆଇସି ଚାରିପଟ ଯାକ ସବୁ ଜିଆର୍ ନିଅନ୍ତି, ବୁଝିପାରୁଛି?
ସର୍ଟ ଅଛି।
ପାୱାର ଆଇସି ଚାରିପଟ ଯାକ ସବୁ ଜିଆର୍ ନିଅନ୍ତି, ସର୍ଟ ଅଛି ନା ନାହିଁ। ଯଦି ସର୍ଟ ଅଛି ତ ବିପ୍ ବାଜିବ କିମ୍ବା ଲୋ ଜିଆର୍ ଦେଖିବ। ଯଦି ଲୋ ଜିଆର୍ ଜାଗାରେ 50 ଦେଖେଇଲା, ଆଉ ଯଦି 50 ଦେଖାଉଛି, ଜିଆର୍ ର ଇଏ ହେଉଛି, ଯଦି ସର୍ଟ ଅଛି ତାହେଲେ ଏପଟେ ଯଦି ନାଲିଆଟା ଗ୍ରାଉଣ୍ଡ କରୁଛି, ଏପଟେ ଦେଖୁଛି 50, ପୁଣି ମଲ୍ଟିମିଟର ଚେଞ୍ଜ କରିବ, ସେ 50 ଦେଖିଲେ ସର୍ଟ ଅଛି।
ସର୍ଟ ଅଛି।
ଯଦି ଡିଫରେନ୍ସ ହେଲା ତାହେଲେ ସର୍ଟ।
ନାହିଁ।
ବୁଝିପାରୁଛି? ଏଟା ହେଲା ମେନ୍ ପଏଣ୍ଟ, ବୁଝିପାରିଲ? ଜିଆର୍ ଉଲ୍ଟା ଦେଖିବ। ଯଦି ନାଲିଆଟା ଗ୍ରାଉଣ୍ଡ କରୁଛି, ଏପଟେ ଦେଖେଇବା, ତାହେଲେ ଆମର ଯଦି 10 ଦେଖିବା, ଏକ୍ଜାମ୍ପଲ 10 ଦେଖେଇଲା, କାହିଁକି ନା ଆମେ ଯେଉଁ ଜେନେରାଲ ମଲ୍ଟିମିଟର କିଣିବା 300 400, ଯେଉଁ ଇଏ ଗୋଟେ ଶସ୍ତା ମଲ୍ଟିମିଟର 150 ଟଙ୍କିଆ, ସେ ମଲ୍ଟିମିଟର ଆମେ ୟୁଜ୍ କଲେ ସିଏ କ'ଣ ମଲ୍ଟିମିଟର ବର୍ଜର ରେଞ୍ଜ ଡାୟୋଡ ରେଞ୍ଜ ଗୋଟେ, ଯାହାଫଳରେ କି ଯଦି ଲୋ ଜିଆର୍ ଦେଖିଲା ସେ ବିପ୍ ହିଁ ବାଜିବ। ସେ ଷ୍ଟେଜରେ ଆମ ମୁଣ୍ଡକୁ ବୁଦ୍ଧି ଦିଶିବ, ଆଉ ଶଳା ସର୍ଟ ଅଛି, ମୁଁ ଭୋଲ୍ଟେଜଟା ଇଞ୍ଜେକ୍ଟ କରିବି, କିନ୍ତୁ ସେଟା ସର୍ଟ ନାହିଁ। ପାୱାର ଆଇସିର ଏଭଳି କିଛି ଜାଗା ଅଛି ଯେ ସେଗୁଡ଼ା ଲୋ ଜିଆର୍। ଆଇସିର ସିପିୟୁର ଅଛି, କେଉଁଠି ଗୋଲ୍ଡେନ୍ ପାର୍ଟ ଅଛି, ସିଲଭର ପାର୍ଟ ଅଛି, ହଁ, ମେଟାଲ ପାର୍ଟ ଅଛି। ଗୋଲ୍ଡେନ୍ ମାନେ ସୁନା ତା ଭିତରେ ନାହିଁ, ତାର ଇଏଟାକୁ ସୁନା, ବୁଝିପାରୁଛୁ? ସୁନା ନାହିଁ, କେହି ଫୋନ ଭିତରେ ଇଏ ନାହିଁ। ତ ସେଥିରେ ଆମର ସେଗୁଡ଼ା ଲୋ ଜିଆର୍ ଦେଖିବ। ଜିଆର୍ ମାନେ କ'ଣ ଜାଣିଛ? ପ୍ଲସ୍ ମାଇନସ୍ ଡିଷ୍ଟାନ୍ସ। ଯଦି ଏ ଦୁଇଟା ଲାଗିଗଲା, ଏତିକି ରହିଲା, ତାହେଲେ କ'ଣ ହବ? କମ୍ ଜିଆର୍ ଦେଖିବ। ଯଦି ଏଇଟା ଏତେ ଡିଷ୍ଟାନ୍ସ ହେଇଗଲା, ହାଇ ଜିଆର୍ ଦେଖିବ, ବୁଝିପାରୁଛୁ? ଯଦି ଏ ଦୁଇଟା ଟୋଟାଲ ଲାଗିଲା, ପୁରା ସର୍ଟ ହେଇଗଲା, ତ ଏତିକି ଯୋଉଠି ଜିଆର୍ ଡିଷ୍ଟାନ୍ସ ଥିବ ତାହେଲେ କ'ଣ ହବ? କମ୍ ଜିଆର୍ ଦେଖିବ। ତ ସେଥିପାଇଁ ଆମେ ମଲ୍ଟିମିଟର ପ୍ରୋ ଚେଞ୍ଜ କରିବା। ଯଦି ସେମ୍ ଦେଖିଲା, 100% ସର୍ଟ ହେଲେ, 100% ଆମେ ସିଓର ହେଲେ ସର୍ଟ ଅଛି, ସେ ଜାଗାରେ ଭୋଲ୍ଟେଜ ଇଞ୍ଜେକ୍ଟ କରିବ, ବୁଝିହେଉଛି? ଯଦି 10 ଦେଖେଇଲା, 15 ଦେଖେଇଲା, କନଫର୍ମେସନ୍ ପାଇଁ ଆମେ ମଲ୍ଟିମିଟର ପ୍ରୋ ଚେଞ୍ଜ କରିବା, ବୁଝୁଛୁ? ନାଲିଆଟା ଗ୍ରାଉଣ୍ଡ କରିଥିଲା, ଏବେ ଚେଞ୍ଜ କରିବ, ସେମ୍ ଜିଆର୍ ଦେଖିବ। ଯଦି ସେମ୍ ଜିଆର୍ ଦେଖିଲା, ଆମେ 100% ସିଓର ସର୍ଟ। ସେଟା କେତେ ଭୋଲ୍ଟର ଲାଇନ୍ ଆଉ ସେଟା ପାରାଲାଲ ଅଛି ନା ସିରିଜରେ ଅଛି? ଯଦି ସିରିଜରେ ଅଛି, ଦୁଇ ପଟେ ଭ୍ୟାଲୁ ଦେଖିବ। ଯଦି ପାରାଲାଲ ଅଛି, ଗୋଟେ ପଟେ ଦେଖିବ, ଗୋଟେ ପଟେ ଜିଆର୍ ଦେଖିବ।
ଭ୍ୟାଲୁ
ଯଦି ସେ ଭ୍ୟାଲୁଟା ମୁଁ ସିପିୟୁ କାଢ଼ି ଦେଇଛି, ସିପିୟୁ ବାଟକୁ ଯାଇଛି, ଆଉ କୋଉଠି ନାହିଁ, ତାହେଲେ ତ ସିପିୟୁ କାଢ଼ିଲେ ଜିଆର୍ ଦେଖିବା କଥା। ଜିଆର୍ ଦେଖୁଛି, ତାହେଲେ ସର୍ଟ ଅଛି, ସେ କାପାସିଟର କାଢ଼ିବ। ତ ଏତିକି ଆମେ କହିବା କରିବା ଭିତରେ ବହୁତ ଫରକ, ବୁଝୁଛି? ଏତିକି କାମ ଆମେ ଯାଇକି କଲେ ସେଟା ଫଲ୍ଟ ଫାଇଣ୍ଡିଂ କରିପାରିବା। ତ ଗୋଟେ ଆସିବ ଡେଡ୍, ଡେଡ୍ ଆସିଲା, ଗୋଟେ ଡେଡ୍ ଆସିଲା, ଗୋଟେ ଆସିବ ସେକ୍ସନ ୱାଇଜ୍ ଫଲ୍ଟ। ମ୍ୟାକ୍ସିମମ୍ ଆମ ଡେଡ୍ରେ କିଛି ଯଦି ଗୋଟେ ଜିନିଷ ଗରମ ହେଉଛି, ଆମେ ସେଠି କ'ଣ କ୍ଲୁ ପାଇଲେ? ଜଣେ କହିଲା ମୋର ଗରମ ହେଉଛି ଫୋନ୍ଟା, ଆମେ ସେଠି କ୍ଲୁ ପାଇଲେ କେଉଁ ଜାଗାରେ ଗରମ ହେଉଛି, ରୋଜିନ୍ ଫୋଜିନ୍ ଦେଇକି କିମ୍ବା ସେଇ ଲାଇନ୍ ଉପରେ ଫୋକସ୍ କଲେ। ଯଦି ଫୋନ୍ ଗରମ ହେଉନି, କିଛି ଗୋଟେ ପ୍ରମାଣ ପାଇଲେନି, କିଛି ଗୋଟେ ଆମେ କ୍ଲୁ ପାଇଲେନି, କେମିତି ଆମେ ଅନ୍ଧାରେ ବାଡ଼ି ବୁଲେଇବା? ଡିସି ମେସିନ୍ ଦେଖେଇଦେଲା ଫ୍ଲକ୍ଚୁଏଟ୍ ହେଉଛି, ଆମେ ଯାଇଲେ କୋଉଠି ସର୍ଟ ଅଛି, ତ କୋଉଠି ସର୍ଟ ଅଛି ସେଟା ଆମେ ଚେକ୍ କରିବା ନାଇଁ କି? କୋଉଠି ସର୍ଟ ଅଛି, କିମ୍ବା ଯଦି ଥର୍ମାଲ କ୍ୟାମେରା ତମ ପାଖେ ଅଛି ତାହେଲେ ଚେକ୍ କରିପାରିବ କୋଉ ଜାଗାରେ ଗରମ ହେଉଛି, ନାଇଁ କି? ନର୍ମାଲ ଫୋନ୍ ଗରମ ଅନ୍ ହେଲେ ଫୋନ୍ ଗରମ ହେବ, ତ ଫାଷ୍ଟ କୋଉ ଜାଗା ଗରମ ହେଉଛି, ଥର୍ମାଲ କ୍ୟାମେରା ଖାଲି ଟେମ୍ପରେଚର ଦେଖିବ, ଗରମଟା ଦେଖେଇବ। ତ ଏଠି ଯଦି ଆମର 50 ଉପରକୁ ପଳେଇଲା, ତାହେଲେ ଆମେ ଜାଣିବା ପାୱାର ଆଇସି ଓକେ ଅଛି। 50 60 ପଳେଇଲା, ପାୱାର ଆଇସି ଓକେ ଅଛି। ଯଦି 50 60 ଉପରକୁ ଯାଇକି 100 ଯାଉଛି, ପୁଣି ବ୍ୟାକ୍ ପଳେଇ ଆସୁଛି, ସେଇ ଷ୍ଟେଜରେ ଯଦି କ୍ୱାଲକମ୍ ଚିପସେଟ୍ ଅଛି, ଯଦି ଇଏମଏମସି ଆମର ଡିଟେକ୍ଟ ହେଉନି, ଇଏମଏମସି ଆମର ଡ୍ରାଇ ସୋଲ୍ଡ ହେଇଛି, ଇଏମଏମସି କି ଯେଉଁ ଭୋଲ୍ଟେଜ ଗୁଡ଼ା ମିଳିବା କଥା ନ ମିଳୁଛି, ତାହେଲେ ଆମର ସେଠି କ'ଣ ଟକ୍ ହେଇଯାଉଛି କ୍ୱାଲକମ୍। କିନ୍ତୁ ମିଡ଼ିଆଟେକ୍ରେ କ'ଣ ହୁଏ? ଫ୍ଲକ୍ଚୁଏଟ୍ ହେବ କି ରହିବ, ପୁଣି ବ୍ୟାକ୍ ପଳେଇ ଆସିବ। ତ ସେ ଷ୍ଟେଜରେ ମିଡ଼ିଆଟେକ୍ରେ ଆମର କ'ଣ ହୁଏ? ବ୍ୟାଟେରୀ ବି ଖରାପ ଥିଲେ ସେମିତି ଫ୍ଲକ୍ଚୁଏଟ୍, ଡିସପ୍ଲେ ଫୋନ୍ ହୁଏ। କ୍ୱାଲକମ୍ରେ ଯଦି ଆମର ଫ୍ଲକ୍ଚୁଏଟ୍ ହେଉଛି, 50 ଯାଉଛି, 100 ଯାଉଛି, ପୁଣି 150 ଯାଉଛି, ପୁଣି ବ୍ୟାକ୍ ପଳେଇ ଆସୁଛି, ସେ ଷ୍ଟେଜରେ ଆମର ପିଏସ୍ ହୋଲ୍ଡ ବନୁନି, ବୁଝିପାରୁଛି? ପିଏସ୍ ହୋଲ୍ଡ ସେଇଟା ସ୍କିମାଟିକ୍ ମାତ୍ର PS hold power reset କାଲି ଆମେ ଚେକ୍ କଲେ, ଯୋଉଟା ପିଏସ୍ ହୋଲ୍ଡ ଆମର କ୍ୱାଲକମ୍ରେ, ସେଇଟା ମିଡ଼ିଆଟେକ୍ରେ watch dog. Power on reset PS hold ଆମର ରିସେଟ୍ ପଏଣ୍ଟ କୋଉଠି ଆସିଲା? ମିଡ଼ିଆଟେକ୍ କାଲି ଚେକ୍ କଲେ, କିନ୍ତୁ ୱାଚ୍ ଡଗ୍ର ପାଇଁ ଟେଷ୍ଟ ପଏଣ୍ଟ ନାହିଁ। ୱାଚ୍ ଡଗ୍ ପାଇଁ ଟେଷ୍ଟ ପଏଣ୍ଟ ଟେଷ୍ଟ ପଏଣ୍ଟ ଦେଇନଥିଲା, ସେଠି ଆମକୁ ଟିକେ ଅସୁବିଧା ହେଲା।
କାପାସିଟର ଅଛି।
ଯଦି ଟେଷ୍ଟ ପଏଣ୍ଟ ଆମକୁ ଦେଇଥାନ୍ତା, ଆମେ ଆରାମସେ ବାହାରୁ ଚେକ୍ କରିଦେଇଥାନ୍ତେ, ନାଇଁ କି? ଆଉ ନହେଲେ ବିଟି ମ୍ୟାପ୍ର ସାର୍ ନେଇ କରିଥାନ୍ତେ। ସେଠି ଆମର ସ୍କିମାଟିକରେ ABCD ଦେଇଥିଲା, କିନ୍ତୁ ବିଟି ମ୍ୟାପ୍ରେ 1, 2, 3, 4। ସେଥିପାଇଁ ଟିକେ ଆମେ ଇଏ କଲେ, କିନ୍ତୁ ମାନୁଆଲି ଚେକ୍ କରିଥିଲେ ହେଇଥାନ୍ତା। ବହୁତ ପରିଶ୍ରମ।
ସାର୍, DC machine ଯଦି 1ରୁ 10 ଭିତରେ, 15 ଭିତରେ ଦେଖେଇଲା, ସେଟା କ'ଣ କରିବ?
ଗୋଟେ ଜିଓ ଫୋନ୍ ଅଛି କାହାର? ଜିଓ ଫୋନ୍, ଜିଓ ଫୋନ୍ ସେଟା ତ ଇଏ ଫୋନ୍ ଗୋଟେ ଡେଡ୍ ଫୋନ୍ ଆଇଲ। କାହାର ଥିଲା ଆମର ଡେଡ୍ ଫୋନ୍?
ଅଛି।
ଏଟା ଡେଡ୍ ଅଛି, ଏଟା ଡେଡ୍ ଅଛି, ଡେଡ୍ ଅଛି ତ।
50ରୁ 60
ଏଟା ଡେଡ୍ ଅଛି। କାଟିଦିଅ।
0 50 60।
କାଟିଦିଅ। ଏବେ ଶୋଇ ପଇଲା, ଏବେ ହଲା 8 ନେଉଛି, କାଢ଼।
Sir, sir, sir.
ହଁ।
0 ଟୁ 50 60 ନେଇକି ପୁଣି ଜିରୋକୁ ପଳେଇ ଆସିବ ଯଦି?
ସେ ବନ୍ଦ, ପାୱାର ଆଇସି ପାଖକୁ ଯାଉଛି, ଫେର ପଳେଇ ଆସୁଛି।
PS hold.
ପୁରା ହାର୍ଡ ହେଇଯାଉଛି।
ହାର୍ଡ ହେଇଯାଉଛି।
ମାନେ କନଫ୍ୟୁଜ ହେଇଯାଉଛି ଯେ କୋଉଠି କ'ଣ କରା।
ଦେଖ, ହଁ ରୁହ, ଦେଖ, ଭଲସେ ବୁଝ କିଛି ଏରା ଇଏ କର। ଆଚ୍ଛା, ଏଇଟା ଆମେ ଏବେ ବ୍ୟାଟେରୀ ଲଗେଇଲେ, ଏଇଟା ଆମେ ଏବେ ଲଗେଇଛେ। XYZ ଯୋଉ ବି ଫୋନ୍ ହଉ, ସେ ଆଣ୍ଡ୍ରଏଡ୍ ହଉ, କିପ୍ୟାଡ୍ ହଉ, କିପ୍ୟାଡ୍ରେ କ'ଣ 1 ଆମ୍ପିୟର ଭିତରେ କନଜମ୍ପସନ୍ କରିବ। ଆଣ୍ଡ୍ରଏଡ୍ ହେଲେ 2 ଆମ୍ପିୟର, ତାଠୁ ଆଣ୍ଡ୍ରଏଡ୍ ହେଲେ 4G ହେଲେ 3 ଆମ୍ପିୟର ଆମେ ସେଟ୍ କରିବୁ, ନାଇଁ କି? ତ ଏଠି ଯଦି ଆମେ ବ୍ୟାଟେରୀ ଲଗେଇଛନ୍ତି, ବ୍ୟାଟେରୀ କନେକ୍ଟରରେ ଆମେ ଲଗେଇଦେଲେ, ବୁଟ୍ କେବୁଲ ଲଗେଇଦେଲେ, ଏଠି ଦେଖିଲେ କନଷ୍ଟାଣ୍ଟ 0 0 0 ଅଛି, 0 0 ଅଛି। ତ ଆମର ଏଠି ଆମର ସର୍ଟିଂ ନାହିଁ।
ନାହିଁ।
ଯଦି ପାୱାର ବଟନ ନ ପ୍ରେସ୍ କରିକି ଏଠି ଆମ୍ପିୟର ନେଉଛି, ତ ଆମେ ସର୍ଟ ଅଛି। କୋଉ ଲାଇନରେ ସର୍ଟ ଅଛି? ହୁଏତ ଭିପିଏସ୍ ହେଇପାରେ କିମ୍ବା ଭିବିଟିରେ ସର୍ଟ ହେଇପାରେ। ସର୍ଟ ଆମେ କେମିତି କଟିବା କହିଛେ, ଇଏ ଆଇସି କାଢ଼ିକି ଚେକ୍ କରିବ, ଭିପିଏସ୍ରେ ଭୋଲ୍ଟେଜ ଇଞ୍ଜେକ୍ଟ କରିବ। ତ ଏଠି ଆମର ସର୍ଟ ନାହିଁ। ଯଦି ନେଇଥାନ୍ତା ସର୍ଟ, ଆମର କେତେ ପ୍ରକାର ଏଠି ଅଛି? 4 ଡିଜିଟ୍ର ଇଏ ସର୍ଟ ଆମର କେତେ? ଏଠି 9 ନେଇପାରେ, ଏଠି 9 ନେଇପାରେ, ଏଠି 2ଟା 9 ନେଇପାରେ, ଏଠି 3ଟା 9 ନେଇପାରେ, ଏଠି 4ଟା 9 ନେଇପାରେ। ଯଦି ନ ନେଲା ସିଙ୍ଗଲ ଡିଜିଟ୍, ତାହେଲେ ଗରମ ହେଇପାରେ, ନ ହେଇପାରେ, ହବ ବି ନାହିଁ। ୱାନ୍ ଡିଜିଟ୍ ସର୍ଟିଂ ସେଠି ସର୍ଟ କିଲୋ ସେଠି ଆମର ଦରକାର। ଟୁ ଡିଜିଟ୍ ସର୍ଟିଂ ସେଠି 10 ନେଇପାରେ, 99 ନେଇପାରେ,
20।
20 ସେଇ ଭିତରେ। ତ ସେଠି ଗରମ ହେଇପାରେ।
ନ ହେଇପାରେ।
50% ହେଇପାରେ, 50% ନ ହେଇପାରେ। କିନ୍ତୁ ଥ୍ରୀ ଡିଜିଟ୍ ସର୍ଟିଂ ଗରମ ହେଇପାରେ, ବୁଝୁଛୁ? କିନ୍ତୁ ଯଦି ଏଲଡିଓ ଲାଇନ୍ ସର୍ଟ ଥିବ, ତାହେଲେ ଗରମଟା ସେ ଅବଜର୍ଭ କରିଦେବ, ସେ ଭିଡ଼ିକି ରଖିଦେବ। ସେମିତି ବି କିଛି ନାହିଁ। ଆମର ଯଦି ଯେତେ ଭୋଲ୍ଟେଜ ଇଞ୍ଜେକ୍ଟ କଲେ ହେଲାନି, ଗୋଟେ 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 ହେଲା, ବୁଝିହେଉଛି? ଆମେ ସବୁ ଆଇସି ଉଠେଇଦେଲେ, କିନ୍ତୁ ସର୍ଟ ଗୋଟେ ଜାଗାରେ ଥିଲା। ତ ସେମିତି କେହି କନଷ୍ଟାଣ୍ଟ କହିପାରିବେନି ମୋ ପାଖକୁ ଏତିକି ଫୋନ୍ ଆସିଲା, 100% ମୁଁ କାମ କରିଦେବି। ତ ଏଇଟା ହେଲା ସର୍ଟିଂ। ଯଦି ଆମେ ଗୋଟେ ଫୋନ୍ ଅନ୍ କରୁଛେ, ଆମେ ସେଠି ଦେଖିଥିଲେ କେତେ ନେଲା? 10, 20 ନେଇକି 100 ପର୍ଯ୍ୟନ୍ତ ଯାଉଥିଲା, ତାପରେ ବୁଟିଂ ଷ୍ଟାର୍ଟ ହେଲା। ମୁଁ ଯଦି ପାୱାର ବଟନ୍ ପ୍ରେସ୍ କଲି, ମୁଁ ଯଦି ପାୱାର ବଟନ୍ ପ୍ରେସ୍ କଲି, ତାହେଲେ ଟୋଟାଲ କିଛି ବୁଟିଂ ନଉନି। ଟୋଟାଲ କିଛି ବୁଟିଂ। ହଁ, ନେଲା। ହଁ, ନେଲା।
ଏକାଥରେ
ଅନ୍ ହଉଛି। ହେଲା। ହଉ, ତ ଏଠି ଦେଖ, ଯେତେବେଳେ ପାୱାର ବଟନ୍ ପ୍ରେସ୍ କଲି, କେତେ ବୁଟିଂ ନଉଛି?
100।
100 ନେଇଗଲା। ଆଚ୍ଛା, ଠିକ ଅଛି। ପୁଣି ପକେଇବା, ଡାଇରେକ୍ଟ 100 ନଉଛି।
କଟି ଯାଉଛି।
ଲାଗି ଯାଉଥିବ କେବୁଲଟା।
ନାଇଁ, 3 ନେଲା। ଏବେ ଏଟା ଲାଖୁନି କିଛି। ହଁ, 40। 40 ନେଇଥିଲା, ପୁଣି ଛାଡ଼ିଦେଲି, ବ୍ୟାକ୍ ପଳେଇ ଆସିଲା। ମାନେ ଆମର ନର୍ମାଲ ବୁଟିଂ ତମେ ଦେଖିଦେଲ, ତମେ ଜାଣିଗଲ, ତମର ଏକ୍ସପିରିଏନ୍ସ ହେଇଗଲା। ଯଦି ପାୱାର ବଟନ ନଉ ନଉ 600 ନେଲା, କ'ଣ ଆମେ କହିବା?
ସର୍ଟ ଅଛି।
ସର୍ଟ ଅଛି। ସେ ଜାଗାରେ ପାୱାର ଆଇସି ଗରମ ହେଇପାରେ, ସେ ଜାଗାରେ CPU ଗରମ ହେଇପାରେ। ଯଦି 600 ନେଲା ମାନେ କ'ଣ ଅଛି? ସେକେଣ୍ଡାରୀ ଲାଇନ୍ ସର୍ଟ ଅଛି, ନାଇଁ କି? 600 ନେଉଛି ମାନେ ଆମେ ଦେଖିଲେ ନର୍ମାଲ 10, 20 ଯିବା କଥା, 100ରୁ ଷ୍ଟାର୍ଟ ହେଉଛି, ଡାଇରେକ୍ଟ 600 ନେବ। ସେଠି ସର୍ଟ ଅଛି ସେକେଣ୍ଡାରୀ ଲାଇନ୍, ଗରମ ବି ହବ। ଯଦି ଗରମ ନ ହବ, ଆମେ ସବୁ ବକ୍ ଲାଇନ୍ ଚେକ୍ କରିବାର ଅଛି, ନାଇଁ କି? ଗୋଟେ ସର୍ଟ ରହିଲା ଆମର, ଖାଲି ଲଗେଇଦେଲା ଆମ୍ପିୟର ନେଲା, ଗୋଟେ ପାୱାର ବଟନ ଦବେଇଲା ପରେ ହାଇ ଆମ୍ପିୟର ନେଉଛି, ବୁଝିଲୁ? ସେଟା ବି ସର୍ଟ। ତ ଏବେ ଯଦି ଆମେ ଚେକ୍ କରିବା ଏଠି 100, 100, 150 ଯାଉଛି, ପୁଣି ଛାଡ଼ିଦେଲା ପରେ ହେଉଛି। ଏବେ ମୁଁ ଲଙ୍ଗ ପ୍ରେସ୍ କରିକି ରଖିବି, ଦେଖ, 150 ଗଲା। ଏବେ ଭାଇବ୍ରେସନ୍ ହେଲା, 100, 100ରୁ ଷ୍ଟାର୍ଟ ହେଉଛି, ପୁଣି 300 ହେଲା, 300 ନେଉଛି, 300 ଏବେ ନେଲା, 300 ନେଉଛି।
400।
ସେଇ ଷ୍ଟେଜରେ ତମର କହୁଥିଲ ଏଇଟା ଡେଡ୍ ଫୋନ୍ ହେଉଛି। ଆଉ ଗୋଟେ ଦିଅ। ଆଉ ଗୋଟେ ଅଛି।
ସେଇଠି। ତ ମୋବାଇଲ ସବୁ।
ସେଇପଟେ ଥିବ କାହାର ଗୋଟେ ଜାଣିବ।
ମଟା ନେଇଯାଅ ମଟା। ସାର୍, ଏଇଟା।
ସେଟା ଗୋଟେ ଦେଇଥିଲ ମତେ, ତାର ଯୋଉ ଇଏ ଥିଲା, କନେକ୍ଟର ନଥିଲା। ବେଳେ ବେଳେ ଆମେ ବି ଦେଖିଛୁ, ଏ ବୁଟ୍ କେବୁଲ ଛାଡ଼ିକି ନର୍ମାଲ ୱେୟାର ଅନ୍ ହେଲାନି। ଆମେ ଦେଖିଥିଲେ କୋଉଠି?
କାଲି।
ତଳେ ଦେଖିଥିଲେ, ସେଥିରେ ଅନ୍ ହେଲା, କେଥିରେ ଅନ୍ ହେଲା?
ସାର୍, କାଲି ବି ସେୟା ହେଇଥିଲା, ସେ ନାଲି କେବୁଲଟାରେ ହେଲାନି।
ହଁ, ନାଲି।
ସାର୍, ଏଇଟା
ଏଇଟା।
ହଁ, ଏଇଟା ଦିଅ।
ମଟା ଏଇଟା ବଢିଆ।
ତୁମରଟା ହାଇ ଏମ୍ପିୟର ନଉଛି, ସର୍ଟ ଅଛି ନା?
ହଁ, ଆଉ ଗୋଟେ।
ସେଟା ଦିଅ ଯୋଉଟାର କନେକ୍ଟର ନାହିଁ।
ମୋର ଗୋଟେ ଅଛି କାମ, ମୋ ଜିଓ ଫୋନ୍ ଯେ ନର୍ମାଲ ଲଗେଇ ଦିଅ।
ଗୋଟେ ଗ୍ରାଉଣ୍ଡଟା ଲଗେଇ ଦିଅ କେଜି। ଗ୍ରାଉଣ୍ଡଟା ଏଇଠି ଗୋଟେ ଇଏ ପାଇବ ନା? ସେପଟକୁ ପାଇବନି ବୋଧେ, ଏଇଠି ଗଲା।
ହ୍ୟାଲୋ, ହଁ।
ନାହିଁ ତାର ଖାଲି କଳା ଥିବ।
କେତେ ହେଲା?
ହେଲା, ଲଗେଇଲ? ମୁଁ ଚିହ୍ନିଥିଲି।
ନାଇଁ, କିଛି ନାହିଁ, କିଛି ବି ନାହିଁ, ଲଗେଇ।
ସାର୍, ହେଲା।
ଲାଗିଛି ମତେ। ଏଟା ମାଇନସ୍ ଲାଗୁଛି ତ, ମାଇନସ୍ ଲାଗୁଛି। କୋଉଠି ଲଗାଉଛ? କୋଉଠି ଲଗାଉଛ? ଏଠି ନି? ଏଁ? ଏଇଟା ନା ଏଇଟା ଲଗାଅ ତୁମର।
ସେ ଛଡ଼ା ହବନି, କଟା ହବ।
ସେ ରବରଟା ବାହାରି ନାହିଁ ତା ରବର ବାହାରୁ।
ଅଣନବେ।
89।
89ରେ ଷ୍ଟକ୍ ରହୁଥିଲା କାଲି କଣ?
8।
ଦେଖ, 89ରେ ଷ୍ଟକ୍ ହେଇକି ରହିଲା।
ହଁ।
ତାମାନେ ଆମେ କଣ ଜାଣିଲେ? ଇଏମଏମସି ପ୍ରୋବ୍ଲେମ ଅଛି। ହେଲା, ସରି, ଇଏମଏମସି 90 ଷ୍ଟକ୍ ହେଇ ରହିଲା। ହେଲା, ଇଏମଏମସି ପ୍ରୋବ୍ଲେମ ଅଛି। ଇଏମଏମସି ପ୍ରୋବ୍ଲେମ ଅଛି ବୋଲି କେମିତି ଜାଣିବା ନା, ଇଏମଏମସି କି ଆମର ଭୋଲ୍ଟେଜ ଆସିବ କେତେ? ଗୋଟେ 2.8, ଗୋଟେ 1.8, ଗୋଟେ 1.0। ତ ସେଥିପାଇଁ ତମର ଯୋଉ ଅନ୍ ଫୋନଟା ଭାଇ ଦେଖିଆ, ତମର ଯୋଉ ଅନ୍ ଫୋନଟା ଦେଲ, ଯୋଉ ଜିଓଟା।
EMC problem 14 problem.
ହେଲା, ଏଟା ନା, ଏଟା ଅନ୍ ହଉଛି। ତ ଏଠି ଦେଖିବା। ଏଠି ଇଏମଏମସି କୋଉଠି ଅଛି? ଇଏମଏମସି ଅଛି ଏଠି। ହେଲା, ଇଏମଏମସି ଅଛି ଏଠି।
ମୁଁ ଜାଣିନି।
ଦେଖ, ମୁଁ ଅନ୍ କରୁଛି ଏବେ।
ସାର୍, 55 to start.
On ହେଲା, ଅନ୍ ହେଲା। ଏବେ ମତେ ମଲ୍ଟିମିଟରଟା ଦିଅ।
କେତେ କେତେ ରହିବ?
86 ଛାଡ଼ୁଛି ଇଏ।
ଏଟା ଏସକେ ହାଇନିକ୍ସ ମାନେ ଇଏମଏମସି ଜାଣିଲ? ଜାଣିପାରୁଛ? ଏସକେ ହାଇନିକ୍ସ ମାନେ ଇଏମଏମସି। ମଲ୍ଟିମିଟର ଦେଲ। ଏଟା 1, 1, 2, 3, 4, ଚାରିଟା କାପାସିଟର ଅଛି। ହେଲା, ତ ମୁଁ ଚେକ୍ କରି ଏପଟେ କେତେ ଭୋଲ୍ଟ ଆସୁଛି? 1.2, 1.2 ମାଇନସ୍ ଦେଖାଉଛି ନା, ଏଟା ଉଲ୍ଟା ଲାଗିଛି। ଏପଟେ ଦେଖିବି।
ସାର୍, 1.2।
1.2।
ଏଠି ଦେଖିବା।
1.4, ଏ 1 ପଏଣ୍ଟ ନାଇଁ ସାର୍।
ନା, 2.8, 2.8। ଏ ଶୋଇ ପଡ଼ିଲାଣି, ସେ ଶୋଇ ପଡ଼ିଲାଣି, ଶୋଇ ପଡ଼ିଲା ନା। ଏବେ ଏରିଆ କେତେ ଭୋଲ୍ଟେଜ ମିଳୁଛି ଦେଖି।
ଏଇଟା 1.2 ସାର୍, ଉଲ୍ଟା ଲାଗିଛି।
89।
ସାର୍।
ସାର୍, ଶୋଇ ପଡ଼ିଲା ବୋଲି ଉଠଉନି। ଏଠି ଅନ୍।
ସାର୍, 1.2।
ସେଠି ସାର୍ ଦେଖାଉଥିଲା ଭୋଲ୍ଟେଜ 2 ପଏଣ୍ଟ।
ସାର୍, 1.7।
1.8।
8।
1.8। 2.8, 2.8 ହେଲା। ତ 2.8, 1.8, ଆଉ ଗୋଟେ 1.2, ତିନିଟା ଭୋଲ୍ଟେଜ ଆମର ମିଳୁଛି, ତିନିଟା ଭୋଲ୍ଟେଜ। ତ ଆମେ ଦେଖିବା, ଆମର ଯେଉଁ ଫୋନରେ ଆମେ ISP connect କରୁଛେ, ଜାଣିଥିବ ISP। ଯେକୌଣସି ଫୋନ୍ର ISP ଆମକୁ ମିଳିଯାଉଛି। ISP ଆମେ ଗୋଟେ କାଢ଼ିବା ଓପୋ A3sର ISP। ସେଥିପାଇଁ ଆମେ ଲାପଟପ୍ କାହାର ଅଛି, ନହେଲେ ମୋବାଇଲ ଖୋଲ, ISP ଖୋଲ। ISP ଯେତେବେଳେ ଦେଖିବା, ଗୋଟେ ଲେଖିଥିବ VCC, ଗୋଟେ VCC କି ନାଇଁ କି?
ଆଜ୍ଞା।
ଆଉ ଗୋଟେ କ'ଣ କ୍ଲକ୍, ଆଉ ଗୋଟେ ଗ୍ରାଉଣ୍ଡ, ଆଉ ଗୋଟେ କ'ଣ ଲେଖା ହେଇଥିବ ଏମିତି?
କୋଡ।
ଆଜ୍ଞା, ହଁ।
Code.
Code.
Code, COD code.
ଖୋଲୁନ।
ଏ ମୋବାଇଲ ଖୋଲୁନ, ଲାପଟପ୍ କଣ, ମୋବାଇଲ ଖୋଲ।
କଣ ସାର୍ ଖୋଲିବି?
ଆଇଏସପି କଣ, ଯେକୌଣସି ମଡେଲର ଆଇଏସପି, ଯେକୌଣସି ଫୋନର ଆଇଏସପି ଖୋଲିବ।
ଆଖିରେ ପଶିବ।
A 3।
A3S, Note 5 Pro, ଯାହାର ବି ଆଇଏସପି A3S।
Sir, laptop ସେପଟେ ଅଛି ଆଣିବା।
ଏଇ ସାର୍।
5
କ୍ଲକ୍।
ହଁ, କ୍ଲକ୍, Ground, data, VCC, VCCQ।
କ୍ଲକଟା। VCCQ।
VCC, VCCQ ରେ କେତେ ଭୋଲ୍ଟେଜ ଆସିବ ଦେଖିବ, ଲେଖା ହେଇଛି।
1.8।
1.8 ଲେଖା ହେଇଛି, ଆଉ ଗୋଟେ 2.8 ଲେଖା ହେଇଛି, କିନ୍ତୁ ର୍ୟାମ୍ ପାଇଁ ଭୋଲ୍ଟେଜ ଏଠି ଦେଇନାହିଁ, ବୁଝିହେଉଛି?
2.8।
ତ 1.8 ଆମକୁ ମିଳିଲା, 2.8 ବି ମିଳିଲା, ଯୋଉଟା ଭିସିସି, ଭିସିସିକ୍ୟୁ। ଏଇ ଯୋଉ ଭୋଲ୍ଟେଜ ଆମେ ଡାଟା କେବୁଲ ଥ୍ରୋରେ ବି ଦେଇପାରିବା, ବୁଝିହେଉଛି?
1.8, 2.8।
ତ ଏଇ ଯୋଉ ଭୋଲ୍ଟେଜଟା ଯଦି ମିସିଂ ହୁଏ, ତାହେଲେ ବି ଆମର ଅଟୋ
କେତେ ଅଛି?
ଛାଡ଼ି ଦେଇଛି।
ପୋର୍ଟ ବନେଇବ। ଯଦି ଏଇ ଭୋଲ୍ଟେଜ ମିସିଂ ହୁଏ, ତାହେଲେ ବି ଅଟୋ ପୋର୍ଟ ବନେଇବ। ତ ଏଠି ଆମର କ'ଣ ଠିକ ଅଛି।
ଅଟୋ ଫଟୋ ବନେଇଲେ ତ ଇଏମଏମସି ପଡୁନି।
ସେଇ କଥା, ଇଏମଏମସି ହେଲ୍ଥ ବି ଠିକ୍ ଥିବ, କିନ୍ତୁ ଇଏମଏମସି ଯେତେବେଳେ ଭୋଲ୍ଟେଜ ମିଳୁନି, ସିପିୟୁ ଜାଣିପାରୁନି ଯେ ମୋ ଦେହରେ ସିପିୟୁ ଇଏମଏମସି ଲାଗିଛି କି ନାହିଁ, ବୁଝିହେଉଛି?
ଆଜ୍ଞା।
ତ ସେଇ ଷ୍ଟେଜରେ ମୁଁ କ'ଣ କରିବି? ଆମର 80ରେ କ'ଣ ହଉଥିଲା?
କାଇଁ ଛାଡ଼ିଲୁ?
80ରେ ଷ୍ଟକ୍ ହେଇ ରହୁଥିଲା। ଏ ଫୋନ୍ଟି ଧର, ଏଟା କ'ଣ 80ରେ ଷ୍ଟକ୍ ହେଇକି ରହୁଥିଲା? କୋଉଟା ଏଇଟା ନା ଏଇଟା?
89।
89, 89ରେ ଷ୍ଟକ୍ ହେଇକି ରହୁଥିଲା।
ଦେଖୁନ।
ତ ଏବେ କ'ଣ କରିବି ମୁଁ?
ହଁ, କାଇଁ ଛାଡ଼ିଲ?
ଇଏ କାଢ଼ିଦେବି, ଇଏମଏମସି କାଢ଼ିବି, ଇଏମଏମସି କାଢ଼ିଦେବି ଏବେ, ହେଲା। ଏବେ କ'ଣ କରିବା? ମୁଁ ଇଏମଏମସି କାଢ଼ିଦେବି। ଏସ୍କେ ହାଇନିକ୍ସର ଇଏମଏମସି ଲାଗିଛି, ନୋଟ୍ ଏପଟେ ରହିଛି।
1.8, 2.8, 1.8, 2.8 ନା?
ହଁ, ଇଏମଏମସି ମୁଁ ଏବେ କାଢ଼ିବି। ସ୍କିମାଟିକ୍ ଦେଖିକି ଟେଷ୍ଟ ପଏଣ୍ଟ ବି ସେ ସ୍କିମାଟିକ୍ ଦେଖିକି କରୁଛନ୍ତି।
ଏଇଟା ସବୁ।
ମେଡିଆଟେକର କ୍ଲକ୍ ରେଜିଷ୍ଟରଟାକୁ ଗ୍ରାଉଣ୍ଡ କରିଦେଲେ ପୋର୍ଟ ବନେଇବ। କ୍ଲକ୍ ରେଜିଷ୍ଟର ତମର ସ୍କିମାଟିକ୍ ବି ବାହାରି ପାରିବ, ହେଲା।
5 5 2।
ବୁଝୁଛୁ? ବହୁତ ପାଠ ଅଛି, ସବୁ ପାଠ
ଜାଣିବ ତାହେଲେ ଗ୍ରୁପରେ ପକେଇବ, ସମସ୍ତେ ଜାଣିବେ।
ଗ୍ରୁପରେ ପକେଇବ, ଗୋଟେ ଭିଡ଼ିଓ କରିକି ରଖିଦେଇଥିବ, ଯଦି ପାରୁଛ ୟୁଟ୍ୟୁବ ଚ୍ୟାନେଲ ବି କରିଦବ, ବୁଝୁଛୁ? ଏ ତ କଲେ ଆଉ
ଆରେ ଏଇଟା ଦେଖନି ଏବେ ସାର୍ କାଲିଲେ ଏବେ ମୁଁ ପଠେଇଛି ମୋ ରିସର୍ଚ୍ଚ ଯିବ। ଆପଣ ଯୋଉଟା କହୁଛନ୍ତି ସେ।
ଆଜି ପକେଇଛ ନା?
ହଁ, ସେଟା ଥିଲା ମୋ ପାଖରେ, ମୁଁ ସେଥିପାଇଁ ଆପଣଙ୍କୁ କହୁଥିଲି।
କ'ଣ ତ ଆପଣ କ'ଣ କାଢୁଛନ୍ତି?
କାଢ଼ିଲେ ଦେଖିବ ନା।
ସାର୍, ଗୋଟେ ଗୋଟେ କାଟିକି ଦେଖିବା।
ହଁ, ଆଉ କେମିତି ଜାଣିବ ଫଲ୍ଟ ଫାଇଣ୍ଡିଂ?
ଅନ୍ ମୋବାଇଲରୁ କାଢୁଛନ୍ତି।
ଏଟା କ'ଣ ନମ୍ବର ବା?
ଅନ୍
ଟେଷ୍ଟ ଯୋଉ ଅଛି ରିଡ଼ିଂ ହେଲା।
କାଢ଼ିକି ପକେଇବି।
ପକେଇ
କିଛି ଦରକାର ନାହିଁ। ଏବେ ବି ସେମ୍ କଣ୍ଡିସନ ରହିବ। କେତେ? 300,
ଲାଗି।
ସରି, 100 କେତେ ନବ ଏଟା? ସରି, 80, 80, ସେମ୍ 80 ଥିବ।
89 ବୁଟିଂ।
ଏଟା ସାର୍ ଆସିକି ରହିହବ।
ଇଏ କାଢ଼ିକି ପକେଇବି, ଏ ତାହେଲେ।
ଆଉ ପଡ଼ିଗଲା।
ଆରେ।
ସେ ସର୍ଟ ବୋଧେ ଟିକେ ଅଛି କୋଉଠି।
100।
100।
80ରୁ 100।
ଷ୍ଟକ୍ ହେଇ ରହିଲା ତ।
97।
ହେଲା, ଗରମ ଥିଲା, ଏବେ ଷ୍ଟକ୍ ହେଇକି ରହିଲା ନା?
95। ହଁ।
ଷ୍ଟକ୍ ହେଇକି ରହିଲା। ଏବେ ଯଦି ଆମେ ଚେକ୍ କରିବା, ସେଠି ଭୋଲ୍ଟେଜ ସେମିତି ହିଁ ଥିବ, ସେତିକି ଥିବ, ବୁଝିହେଉଛି? ଷ୍ଟକ୍ ହେଇକି ରହିଲା। ମୋ କହିବା କଥା ହେଲା ସେତିକି ଷ୍ଟକ୍ ହେଇକି ରହିବ, ବୁଝିହେଉଛି? ଯେତେବେଳେ ଇଏମଏମସି ଆମେ କାଢ଼ି ଦଉଛନ୍ତି କ୍ୱାଲକମ୍ରେ, ମିଡ଼ିଆଟେକ୍ ନୁହଁ, କ୍ୱାଲକମ୍, ଷ୍ଟକ୍ ହେଇକି ରହିବ ଆଉ ପୋର୍ଟ ଅଟୋ ପୋର୍ଟ ବନେଇବ।
ମିଡ଼ିଆଟେକରେ ସାର୍ ହେଉଛି ଫ୍ଲକ୍ଚୁଏଟ୍ ହେବ।
ହେଲା।
ଲେଖିଦିଅରେ ପିଲେ।
ମୁଁ ଲେଖିଦେବି।
ଲେଖିଦିଅ, ଲେଖ ଲେଖ, ନ ଲେଖିଲେ ହବନି।
ସିପିୟୁ କାଢ଼ିଲା ପରେ ଆମର କେତେ ବୁଟିଂ ହେଉଛି ଦେଖିବା, ହେଲା। ତ ଯେକୌଣସି ତମେ ଫଲ୍ଟ ଫାଇଣ୍ଡିଂ କରିବାକୁ ଚାହୁଁଛ, ତାହେଲେ ନିଜେ ଅନ୍ ବୋର୍ଡ କାଢ଼ିବ, ତାର କାଢ଼ିକି ନିଜେ ହିଁ ଲେଖିବ, ସେଟା ହିଁ ଠିକ, ବୁଝୁଛୁ? କେହି ତମକୁ କହିଦେଲେ, କେହି ଇଏ କରିଦେଲେ ନୁହଁ, ବୁଝିହେଉଛି?
କାଣା କାଢି ଦେଲେ ନା?
ହଜାରେ ଭିଡ଼ିଓ ଅଛି ଡିସି ପାୱାର ସପ୍ଲାଇ ପଙ୍କଜ ପ୍ରସାଦ, ତାଠୁ ଆହୁରି ମୁଣ୍ଡି ମୁଣ୍ଡି ସବୁ କହିଛନ୍ତି, ବୁଝିହେଉଛି?
କାଢି ଦେଲେ ନା?
ପିଲା ଭଲ ପାଇଁ ମୁଁ ଖାଲି ତମେ ଯାଇଛ ଭଲ ଲାଗେ।
ନାଇଁ, ଇଏ
ଇଏ କଥାବାର୍ତ୍ତା ଶୈଳୀଟା ଇଏର ଆଉ ଗୋଟେ ପାନ ଖାଇବ।
ଆଉ ଗୋଟେ ଚଷମା ବାଲା।
ଆମର ଯୋଉ କଣ ଭଲ ସେ ଭଲ ପଢୁଏ, ପାନ ଖାଇ ଗଣ କରେ।
କିଏ କହିଲ?
ଏଇ ସେଇ ପଙ୍କଜ କିଶୋର
ନା,
ଓହୋ, ତାର ସଫ୍ଟୱେର ମାଷ୍ଟର।
ତା ସଫ୍ଟୱେର ଆଉ
ତା ସଫ୍ଟୱେର ମାଷ୍ଟର ସିଏ ତ ଅଛି ଚଷମା ପିନ୍ଧା,
ଜାଣିନୁ
ହଁ।
ସିଏ ନୁହେଁ, ଆଉ ଜଣେ ସାର୍ ଯୋଉ କୁହନ୍ତି ହେଡ୍ ଅଫ୍ ଡିପାର୍ଟମେଣ୍ଟ, ମୋଟୁ ମୋଟୁ ସାର୍।
ତୋ ଆମେ
କୋଉ ଜାଗା ଜାଣିନ?
ସିଏ ପୁରା ଅଲଗା ପ୍ରକାର ଖାଦ୍ୟ। ସେ ପଳ ପଳ ଧରି।
ହଁ, ଦେଇଦେବୁ।
300।
ପାୱାର କାମ କରୁଥିଲା କଣ? ପାୱାର କି କାମ କରୁଥିଲା?
ଜଷ୍ଟ ହଲିଲା ମାନେ ଉଠିବ।
ହଁ, ଦେଖିଲ, ଚାଚା ପୁରା ନଜର ପକେଇଛି।
ଚାଚା ନଜର ପକେଇ ଦେଖିଦେଇଛି।
ହେଇନି, ହେଇନି।
ହଲୁନି ବା।
ହଁ, ହଲୁନି, ହଲିଲେ କେଟା ହବ।
ତାଙ୍କୁ ଫୋନ କରିବ ହେଲା।
ହଁ।
ସିଏ ଫୋନ କରିବ, କହିବେ ସାର୍ ହଇରାଣ କରି କିଏ ଉଠେଇବ। ଘରେ ମତେ କାହିଁକି ସାଙ୍ଗେ ସାଙ୍ଗେ।
ତମ ଘର ପୁରୀରୁ କେତେ କିଲୋମିଟର ଦୂର?
ଆଉ ପୁରୀ ଆଉ ବଡ଼ଦାଣ୍ଡ ତାଙ୍କ ଘର, ସେଇଠି ସେ ବାଟି କରୁଥିଲେ।
ହେଁ?
ସେଇଠି ସେ ବାଟି କାମ।
ତାଙ୍କରି ଘରେ ରହିଯିବା ଯାଇକି ଆଉ।
ମାଲିକ ଲୋକ କାହିଁ ସେଠି ବସିକି ଖାଲି ପିଟି ଦବ, ମାଲିକ ମାଲଟା ଦିଅ। ହଁ, ଖାଲି ଏମିତି ଝାଡୁ କରିଦେଲେ।
ସାର୍, 2, 6, 7, 8, 6ଟା ହେଇଗଲା ସାର୍।
ଆରେ କୋଉଠି କନେକ୍ଟର ନାହିଁ?
ଲାଗିଯାଉଛି ତଳକୁ।
ରାଜୀବ ଟା ମତେ ଡାକିଲେ ମତେ ଗୁମରା କରିବା ପାଇଁ, ତା ପାଠ ନ ପଢେଇବା ପାଇଁ। ପାଠ ପଢିତେ ଆସିଛି ବାପା।
5, 9, 10।
10, 11 ଲାଷ୍ଟ।
11 ଲାଷ୍ଟ।
ହଲି ଯାଉଛି।
3 ନବା କଥା।
11 ନାହିଁ। 11 ନଉଛି।
ସେ ଢୋଳଉଛନ୍ତି ବସିକି।
ବାସ୍, 9, 10, 11।
11, ପୁଣି 1 20 3, 4, 10।
ଏଇ ବାସ୍, 5 ରହିଥିଲା।
କଚେଟ ହଉଛି, କଚେଟ ହବା କଥା ନୁହେଁ।
ନା, 5 ରହିଥିଲା କି ହଲି ଯାଉଛି ସାର୍।
ଟିକେ ଥଣ୍ଡା ହବ, ଥଣ୍ଡା ତ ହେଇଗଲାଣି, ଆଉ କଣ?
କିଛି ଦରକାର ନାହିଁ, ଯୋଉଠି ଅସୁବିଧା ସାର୍।
ଫୋନ କଲେ ସାଇଲେଣ୍ଟ କରିଦିଅ।